ଅକ୍ଷର ପଟେଲ, ଯିଏକି ଭାରତୀୟ ଟିମ୍ର ବାପୁ ନାଁରେ ପରିଚିତ, ସେ ମାତ୍ର ଗୋଟିଏ ବର୍ଷରେ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ଟପ୍ 5ରେ ସ୍ଥାନ ପାଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ଉପଲବ୍ଧି ଅକ୍ଷରଙ୍କ ପାଇଁ ବହୁତ ବଡ଼, କାରଣ 2 ବର୍ଷ ପୂର୍ବରୁ ଅକ୍ଷର ପଟେଲ ଟେଷ୍ଟ କ୍ରିକେଟ ପାଇଁ ଅଜଣା ଥିଲେ। 2021ରେ ଅକ୍ଷର ପଟେଲ ପ୍ରଥମ କରି ଭାରତୀୟ ଟେଷ୍ଟ ଟିମ୍ରେ ପଦାର୍ପଣ କରିଥିଲେ। ଏବେ କିନ୍ତୁ ଭାରତୀୟ ଟିମ୍ର ଟପ୍ 3 ଅଲରାଉଣ୍ଡରରେ ପ୍ରଥମେ ରବୀନ୍ଦ୍ର ଜାଡ଼େଜା, ଦ୍ୱିତୀୟରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ତୃତୀୟରେ ଅକ୍ଷର ପଟେଲଙ୍କ ନାଁ ଆସିଯାଇଛି। ଆଇସିସିର ତାଜା ଟେଷ୍ଟ ଅଲରାଉଣ୍ଡର ଲିଷ୍ଟରେ ଅକ୍ଷର ପଟେଲ ଏବେ ଟପ୍ 5ରେ ସ୍ଥାନ ଗ୍ରହଣ କରିଛନ୍ତି। 2 ସପ୍ତାହ ପୂର୍ବରୁ ଅକ୍ଷର ପଟେଲ 7 ନମ୍ବର ସ୍ଥାନରେ ଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ହୋଇଥିବା ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ରେ ଅକ୍ଷର ବ୍ୟାଟିଂ ଓ ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲରେ 7 ନମ୍ବରରୁ 5 ନମ୍ବରକୁ ଉନ୍ନୀତ ହୋଇଛନ୍ତି। ଟପ୍ ଅଲରାଉଣ୍ଡର ର୍ୟାଙ୍କିଙ୍ଗ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡ଼େଜା 460 ପଏଣ୍ଟ ସହ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ 376 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନ ଓ ବାଂଲାଦେଶର ଅଲରାଉଣ୍ଡର ସାକିବୁଲ ଅଲ ହସନ 329 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ବେନ୍ ଷ୍ଟୋକ୍ସ 320 ପଏଣ୍ଟ ସହ ରହିଛନ୍ତି ଓ ଅକ୍ଷର ପଟେଲ 283 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଅକ୍ଷରଙ୍କୁ ଟପ୍ 5ରେ ଆସିବାକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଛି, କାରଣ ସେ ମାତ୍ର 10ଟି ଟେଷ୍ଟ ଖେଳି ଏହି ଉପଲବ୍ଧି ହାସଲ କରିଛନ୍ତି। ଅକ୍ଷର ପଟେଲଙ୍କ ଟେଷ୍ଟ କ୍ୟାରିୟର ଯଦି ଦେଖିବା, ସେ 10ଟି ମ୍ୟାଚ୍ ଖେଳି ମୋଟ 48ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ 407 ରନ୍ ସଂଗ୍ରହ କରିଛନ୍ତି 31.30 ଏଭାରେଜରେ, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ରହିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।